ଜଳେଶ୍ୱରରେ ଜବତ କରାଗଲା ଧଳା ଜହର। ଜଳେଶ୍ୱର ଥାନା ପଥରପୁରା ଗାଁରେ ବ୍ରାଉନସୁଗାର କେସ୍ରେ ଜଡ଼ିତ ଯୁବକଙ୍କୁ ବି ବାନ୍ଧିଲା ପୁଲିସ। 110 ଗ୍ରାମ ବ୍ରାଉନସୁଗାର, ଦୁଇଟି ମୋବାଇଲ ଫୋନ୍, ଆଧାର କାର୍ଡ ସହିତ 1400 ଟଙ୍କା ଜବତ କରିଛି ଏବେ ପୁଲିସ। ସୂଚନା ଅନୁସାରେ, ପଥରପୁରା ଗାଁର ଶେଖ ତାଜ ଓରଫ ଲାଲୁ ଦୀର୍ଘଦିନ ଧରି ବ୍ରାଉନସୁଗାର କାରବାରରେ ଲିପ୍ତ ଥିବାବେଳେ ବାରମ୍ବାର ପୁଲିସକୁ ଚକମା ଦେଖାଇ ଖସିଯିବାକୁ ସମର୍ଥ ହେଉଥିଲା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରି ଆସୁଥିଲା। ଗତକାଲି ଅପରାହ୍ନରେ ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ପଥରପୁରା ଅଞ୍ଚଳରୁ ଉକ୍ତ ଯୁବକକୁ ଗିରଫ ସହିତ ତା ନିକଟରୁ 110 ଗ୍ରାମ ବ୍ରାଉନସୁଗାରକୁ ଜବତ କରିଥିଲା।
ଗତକାଲି ଆମର ଡେଟ୍ ଥିଲା 25 ତାରିଖ, ଅପରାହ୍ନ ସମୟରେ ଜଳେଶ୍ୱରର ସ୍ପେଶାଲ ଟିମ୍ ଗୋଟେ ପଥରପୁରା ଅଞ୍ଚଳରେ ରେଡ଼୍ କରିଥିଲେ। ଆମର ପ୍ରିଭିୟସଲି 43 କେସ୍ର ଜଣେ ଆକ୍ୟୁଜ୍ ଇନଭଲ୍ଭ ଥିଲା। ସେଇ ଆଧାରରେ ଆମେ ରେଡ଼୍ କରିଥିଲୁ। କଲା ପରେ ସିଏ ଆପ୍ରେହେଣ୍ଡ ହେଲା। ଆପ୍ରେହେଣ୍ଡ ହେଲା ପରେ ତା ନିକଟରୁ ଆମର 110 ଗ୍ରାମ ବ୍ରାଉନସୁଗାର ଏଲଙ୍ଗ ୱିଥ୍ ତାର ମୋବାଇଲ ଫୋନ୍, ତାର ID card ଏବଂ 1400 ଟଙ୍କା ରିକଭରି ହେଲା। ରିକଭରି ହେଲା ପରେ ଆମେ ତାକୁ ଯାହା ଯାହା ଲ ଅନୁସାରେ ଫଲୋଅପ୍ ଆକ୍ସନ୍ କରିକି ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ତାର ପ୍ରିଭିୟସଲି ଆମର ଜଳେଶ୍ୱର ଥାନାରେ ଦୁଇଟା କେସ୍ ପେଣ୍ଡିଂ ଥିଲା। 43 ନମ୍ବର, 43/23 ଗୋଟେ NDPS case, ଆଉ ଗୋଟେ ହେଲା ଆମର 159/23 ଗୋଟେ ବର୍ଗଲାରୀ କେସ୍।
ସେପଟେ କୁହାଯାଉଛି, ଗିରଫ ହୋଇଥିବା ଯୁବକ ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରୁଜୁ ହୋଇଛି ଥାନାରେ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ହେବ ବୋଲି ଏବେ ଜଣାପଡ଼ିଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ SDPO Dilip Kumar Sahu, IIC Rosalin Behera, sub inspector Bhuban Mohan Sahu, Sanatan Biswal, Madhumita Singh ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।